Hello friend, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଏ ଭିଡ଼ିଓଟା ଦେଖନ୍ତୁ, ମୁଁ କେବେଠାରୁ ସୁଟ୍ କରି ରଖିଥିଲି ଆଉ ଆଜି ଦେଉଛି। ଦେହ ଭଲ ନଥିଲା ସାଗ ମାମୁଁର, ମୋର, ବାବୁଙ୍କର।
ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ।
ଆମେ ସମସ୍ତେ ମେଡ଼ିକାଲ ଯାଇଥିଲୁ ଚେକଅପ୍ ପାଇଁ। ଦେଖନ୍ତୁ ସାଗ ମାମୁଁ କେମିତି, ସାଗ ମାମୁଁଙ୍କୁ ଥଣ୍ଡା, ମୋତେ ଥଣ୍ଡା, ବାବୁଙ୍କୁ ଅଣ୍ଟା ବିନ୍ଧା ହେଉଛି। ତ ଏମିତି ସବୁ ଚାଲିଛି। ତ ଆପଣମାନେ ଦେଖନ୍ତୁ, ମେଡ଼ିକାଲରେ କେତେ ବହୁତ ସାରା ଲୋକ ଆସିଲେ। ଆମ ନମ୍ବର ଦେଖନ୍ତୁ। ଆମେ ଏଠି ଡକ୍ଟରକୁ ଦେଖେଇ ସାରିକି ଏବେ ଆମେ ଲାଇନ୍ରେ ଛିଡ଼ା ହେଇଛୁ ନେବା ପାଇଁ ମେଡ଼ିସିନ। ତ ମୁଁ ଟିକେ ଭିଡ଼ିଓ କରୁଥିଲି, କାହିଁକିନା ବହୁତ ଦିନ ଭିଡ଼ିଓ କରିନି। ଆଉ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ଦେହ ଭଲ ନାହିଁ। ମୁଁ ଅସୁସ୍ଥ ଅଛି, ମେଡ଼ିକାଲ ଆସିଛି ଆଜ୍ଞା। ଦେଖନ୍ତୁ, ମୋ ଦେହ ବହୁତ ସିରିୟସ୍।
ରିପୋର୍ଟ ଟିକେ ଦେଖିଦଉ, ଦେଖାଯାଉନି।
ତିନିଟା ପ୍ୟାସେଣ୍ଟ।
ଆମ ମିସେସ୍ ମୋତେ
ବର୍ତ୍ତମାନ ମେଡ଼ିସିନ ନେବାକୁ ଆସିଛି। ଇଞ୍ଜେକ୍ସନ୍ ଫୋଡ଼ିଥାନ୍ତେ, ସେଥିପାଇଁ ଡରୁଛି।
ତ ଏଇଠି ଦେଖନ୍ତୁ, ବାବୁ ଇଞ୍ଜେକ୍ସନ୍ ନେବେ। ମୁଁ ଅଲରେଡ଼ି ଇଞ୍ଜେକ୍ସନ୍ ନେଇସାରିଲିଣି। ବାବୁ ଇଞ୍ଜେକ୍ସନ୍ ନେବେ, ଶୋଇଛନ୍ତି।
ଇଞ୍ଜେକ୍ସନ୍ ନେଲା ବେଳକୁ ଛାଣିନି।
ତ ବାବୁ ଡର ଲାଗୁଥିଲା ଇଞ୍ଜେକ୍ସନ୍ ନେବା ପାଇଁ, କିନ୍ତୁ ତଥାପି ସେ ଇଞ୍ଜେକ୍ସନ୍ ନେଲେ। ନେଇକି ଫୋଡ଼ି ଦେଉଛନ୍ତି, ଇଞ୍ଜେକ୍ସନ୍ ନେଇକି ଦେଇ ଦେଉଛନ୍ତି। ତ ଯାହା ଯେମିତି ଚାଲିଛି ଦେଖନ୍ତୁ। ଇଞ୍ଜେକ୍ସନ୍ ନେଇସାରିଲା ପରେ ଆମେ ସମସ୍ତେ ଏବେ ଯିବୁ। ଆଉ ସାଗ ମାମୁଁର ମୋର ତ ଆମେ ରିଲ୍ସ ବି କରିଦେଇଥିଲୁ, ଗୋଟେ ରିଲ୍ କରିଦେଇଥିଲୁ। ଏବେ ସାଗ ମାମୁଁର ମୋର ଯାଉଛୁ।
ଫାଇନାଲି ଆମେ ଯାଉଛୁ ଘରକୁ, ଇଞ୍ଜେକ୍ସନ୍ ଫୋଡ଼ାଫୋଡ଼ି ସରିଯାଇଛି।
କ'ଣ କହିଲେ? ଇଞ୍ଜେକ୍ସନ ଦେଇଦେଲା।
ଭାଇ ତ କହୁଛନ୍ତି ଇଞ୍ଜେକ୍ସନ୍ ଦେଇଦେଲା ପା।
ଇଞ୍ଜେକ୍ସନ ଦେଇଦେଲା ପା। ଦେଖନ୍ତୁ ଦେଖନ୍ତୁ।
ହା, କଣ କଲା ସେ?
ଦେଇଦେଲା ପା।
ମେଡ଼ିକାଲରୁ ଆସିଲା ପରେ କିଛି ହେଇନଥିଲା। ବାପା ଖାଲି ଚୁଲି ଲଗେଇ ଗରମ ପାଣି ବସାଇ ଦେଇଥିଲେ। ଆସିଲି, ଚାଉଳ ପକେଇଲି, ଭାତ ହେଇଗଲାଣି। ପ୍ରେସର କୁକରରେ ଡାଲି ଆଳୁ ଦେଇଛି। କଖାରୁ ପାଣି କଖାରୁ ରାଇତା ହେବ, ଖିଆ ହେବ। ଇଞ୍ଜେକ୍ସନ୍ ନେଇକି ଏକଦମ ସବୁ ଦରଜ, ପିଠି ଦରଜ, ହାତ ଦରଜ, କିଛି ଅବସ୍ଥା ନାହିଁ। ବାବୁ ଯାଇଥିଲେ, ମୁଁ ଯାଇଥିଲି, ଆଉ ସାଗ ମାମୁଁ ଯାଇଥିଲେ। ସାଗ ମାମୁଁ, ତମର କି ଅବସ୍ଥା?
ନା, ପୁରା ହାଲତ ଖରାପ। ମୁଁ ଫାଇନାଲି ଇଞ୍ଜେକ୍ସନ୍ ନେଇନି, ବଟ୍ ଆଉ ସମସ୍ତେ ନେଇଛନ୍ତି,
ସାଗ ମାମୁଁର ଅବସ୍ଥା ଖରାପ। ମୁଁ ଇଞ୍ଜେକ୍ସନ୍ ନେଇଛି, ବାବୁ ନେଇଛନ୍ତି,
କିନ୍ତୁ ମୁଁ ନେଇନି। ଏ କଖାରୁ ବଡ଼ି ଏ କଟା ଚାଲିଛି।
କଖାରୁ ରାଇତା ହବ। ଟିକେ ଖାଲି ରସୁଣ ଛୁଙ୍କ ଦିଆହବ କଖାରୁ ରାଇତାରେ। ଆଜି ପୁରା ସିଧା ସାଧା ଖାଦ୍ୟ।
ପୁରା ସୋମବାର ତ ସେଥିପାଇଁ କଟା ଚାଲିଛି। ଆଉ ପୁରା ବଢ଼ିଆ ସାଇଜରେ କଟା ହେଇଛି, ଦେଖନ୍ତୁ।
କ'ଣ କରିବା, ପରିସ୍ଥିତି ଖରାପ ପୁରା। ସାଇଜ ଦେଖାଉଥା।
ହଁ।
ତ ଚାଲନ୍ତୁ ରୋଷେଇବାସ କରି ଖାଇବା। ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଭିଡ଼ିଓ ତ ବହୁତ ଛୋଟ ଭିଡ଼ିଓଟେ ମୋତେ ଯାହା ଲାଗୁଛି, ମୁଁ ଯେତିକି ଭିଡ଼ିଓ କରିଛି। ତ ଚାଲନ୍ତୁ, ପୁଣି ଦେଖାହେବ ଖାଇଲା ବେଳେ। ଚାଲନ୍ତୁ, ବାଏ ବାଏ। ଦେଖନ୍ତୁ, ଏଠି ସମସ୍ତେ ଅଲରେଡ଼ି ଖାଇସାରିଲେଣି। ବାକି ଯାହା ସବୁ ବଞ୍ଚିଛି ସମସ୍ତଙ୍କର, ଇଏ ବାପାଙ୍କର, ଇଏ ସାଗର, ବାବୁ ଖାଉଥିଲେ, ଇଏ ସାଇର, ସବୁକୁ ମିଶେଇକି ମୁଁ ଖାଇମି। ସବୁ ଏକଠା କରିମି, ମୁଁ ଖାଇମି। ଦେଖ।
ଖାଇବା ସରିଯାଇଛି। ଖାଇବା ସରିଯାଇଛି। ବର୍ତ୍ତମାନ ଏବେ ଆମ ଦେଇ ଖାଉଛନ୍ତି। ଯେତିକି ସବୁ ବଳିଥିଲା ଆମେ ଖାଇପାରିଲୁନି, ଦେହ ଭଲ ନାହିଁ, ସେଥିପାଇଁ ସବୁ ଦେଇ ଖାଉଛନ୍ତି। ଟିକେ ବସିକି ଦେଖିବା।
ସବୁ ବଳିଛନ୍ତି, ସବୁ ମୁଁ ଖାଇବି। ତ ରୋଷେଇବାସ ସାରିକି ଆମେ ଖାଇସାରିଲୁଣି। ମୁଁ କରିଥିଲି ଭାତ, ଡାଲି ଆଉ କଖାରୁ ସନ୍ତୁଳା। ଆପଣ ଦେଖିଥିବେ, ପାଣି କଖାରୁ ସନ୍ତୁଳା, ଆଳୁ ଚଟଣି ଆଉ ରାଇତା କରିଥିଲି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ଏପର୍ଯ୍ୟନ୍ତ ମୋର ସକାଳୁ ଏଯାଏଁ ମୋର କାମ ସରିନି। ମେଡ଼ିକାଲ ଯାଇଥିଲି, ମୁଁ ମେଡ଼ିସିନ ବି ଖାଇନି, ବିନ୍ଦି ଫିନ୍ଦି ବି ମୁଁ ଲଗେଇନି। ଏତେ ବ୍ୟସ୍ତ, 4ଟା ବାଜିଗଲାଣି ଆସି ଅଲରେଡ଼ି। କେତେବେଳେ କାମ ସାରିବି, କେତେବେଳେ ଭିଡ଼ିଓ ଏଡ଼ିଟ୍ କରିକି ପକେଇବି? ମୁଁ ତ ଭିଡ଼ିଓ ବିଲକୁଲ ବି କରିପାରୁନି, ଏତେ ବ୍ୟସ୍ତ ରହୁଛି ଯେ ଆପଣମାନେ ଦେଖିପାରୁଥିବେ। ଏକୁଟିଆ ଲୋକ, କାହିଁକିନା ମାଉସୀ ଝିଅ ଥିଲା, ସେ ଟିକେ ହେଲ୍ପ କରୁଥିଲା କାମରେ। ଯେହେତୁ ସେ ପଳେଇଛି, ତ ମୋତେ ବହୁତ ହିଁ କଷ୍ଟ ଲାଗୁଛି କରିବା ପାଇଁ କାମ ଏକୁଟିଆ। ତଥାପି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଥିଲି। ରୋଷେଇ ସାରିଲା ପରେ ଏତେ ଯେଉଁ କାଠ ସବୁ ସେଠୁ ଚିରା ହେଇଥିଲା, ଆପଣମାନେ ଦେଖେଇଥିବି ମୁଁ। ଯେଉଁ କାଠ ସବୁ ଆସିଥିଲା, ସେଗୁଡ଼ାକ ଶାଗ ମାମୁଁ ଆଉ ବାପା ସବୁ ଚିରିଥିଲେ। ତ ସେ ସବୁ ଜମା ହେଇଥିଲା, ଏଠି ଜମା ହେଇଥିଲା, ସେଠି ଶୁଖା ହେଇଥିଲା। ତ ସେକୁ ଆଣିକି ମୁଁ ଚୁଲି ଉପରେ ବର୍ତ୍ତମାନ ରଖିଛି। ଚୁଲି ଉପରେ ରଖିଲେ ସେ କ'ଣ ଶୁଖିଯିବ ଟିକେ। ଚୁଲି ଉପରେ ମୁଁ ଆଣି ରଖିଛି ବର୍ତ୍ତମାନ। ମାନେ ଏତିକି କାମ ମୁଁ ଆପଣଙ୍କୁ ଦେଖାଉଛି। ବାସନ ଏତିକି ପଡ଼ିଛି, ତାକୁ ମୁଁ ମାଜିବି।
ହେଲା, କପଡ଼ା ମୁଁ ଗାଧେଇଥିଲି, ସେ ଶୁଖା ହେଇଛି। ବାସନ ଏତିକି ପଡ଼ିଛି। ଆଉ ଘରର ହାଲତ ଆପଣ ଦେଖିପାରୁଥିବେ, ଏଗୁଡ଼ାକୁ ସବୁ କାମ କରିବାର ଅଛି। ତ ଦେଖନ୍ତୁ, ସବୁ ଚୋପା ମୋପା କେମିତି କ'ଣ ସବୁ ହେଇକି ଅଛି। ଆକୁ ସାଇଜ୍ କରିକି ରଖିବାକୁ ପଡ଼ିବ। ଶୋଇବ କିଏ? ଓ, ଶାଗ ମାମୁଁ ସାଙ୍ଗରେ ସାଇ ଆସିଲା। କ'ଣ ହେଇଛି କିରେ ଧନ? କ'ଣ ହେଇଛି? ହଉ, ପୁପୁନା ମାମୁଁ ଗାଳି ଦେଲେ। ଏ, ତୁମେ କାନ୍ଦୁଛ? ଛି, ହସିଦିଅ, ହସିଦିଅ। ଛି, କାନ୍ଦନ୍ତିନି। ତ ଏତିକି କାମ ଅଛି, ମୁଁ ଯାଉଛି କରିବି। ହଁ।
ନାଇଁ, ଆପଡ଼ର ପଡ଼ିଗଲା।
କ'ଣ କହିଲେ?
ନେଇକିନା ଟ୍ରାକ୍ଟର ଟାୟାର ପାଖରେ ନେଇ ଠିଆ କଲା, ସେଇ ଠିଆ ହେଇଥିବ, ମୁଁ ସଡ଼କ ପାଖରୁ ଆସେ ହଲିଲା ନା।
ବଡ଼ା ବାପୁ ଗୋଟେ ଅଛି ପୁପୁନା ବୋଲିକି, ତାକୁ ସାଇ ଭାରି ଡରେ। ସେ ଆଜି ତା ହାବୁଡ଼ରେ ପଡ଼ିଯାଇଛି। ତାକୁ ନେଇକି, ତାର ଗୋଟେ ଟ୍ରାକ୍ଟର ଅଛି ତ, ସେ ଟ୍ରାକ୍ଟର ପାଖରେ ଛିଡ଼ା କରିଦେଇଛି, ତୁ ଏଇଠି ଛିଡ଼ା ହେଇଥିବୁ, ମୁଁ ଆସିଲା ଯାଏଁ। ତ ସେଇଥିପାଇଁ ସେ କାନ୍ଦି କେମିତି ଅବସ୍ଥାଟା ଦେଖନ୍ତୁ। ଆଜି ମୁଁ ଭଲ ଦେଖାଉଛି ନା କ'ଣ?
ସଫା ସଫା ଦେଖ।
ତ କହିଦିଅ ହ୍ୟାଲୋ, କହିଦିଅ।
ହାଇ ହାଇ, ହ୍ୟାଲୋ।
क्या हो गया मेरा?
ହାଇ ଫ୍ରେଣ୍ଡ।
हालत खराब।
କହିଦିଅ ଟିକେ ହାଇ।
କାହିଁ କାନ୍ଦୁଛ? ଠିକ୍ ଅଛି, ମୁଁ ଆପଣ ତ ଦେଖନ୍ତୁ, ମୁଁ କାମ ସାରିକି ଟିକେ ବିଛଣା, ରୁହନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ବିଛଣା ପକେଇ ଯେତେବେଳେ ଶୋଇବା ପାଇଁ ମନେ ପଡ଼ିଲା ମୋ ପୁଅର କ୍ଷୀର ଫୁଟେଇନି। କ୍ଷୀର ଫୁଟଉଛି, ସେ ପିଇବ। ଏପଟରେ କିଛି ବିରି ଚାଉଳ ଥିଲା, ତାକୁ ପେଶୁଛି। କହୁଛନ୍ତି, ତୁ କେତେ କାମ କରିବୁ ଯେଉଁଥିରେ କି ତୋ ହାତରୁ କାମ ସରୁନି। ସକାଳୁ ଏପର୍ଯ୍ୟନ୍ତ ମୁଁ ସକାଳ 5:30 ଉଠିଲି, 5:30, 4:30 ଅଲରେଡ଼ି ହେଇସାରିଲାଣି, ମାନେ 11 ଘଣ୍ଟା ହେଇସାରିଲାଣି, ମୁଁ ଟିକେ ଶୋଇନି। ତ ହଁ, ଓକେ। ତ ଦେଖନ୍ତୁ, କ୍ଷୀର ଫୁଟୁଛି, ସାଇ ପିଇବ। ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ମାନେ ସବୁ ପୁଣି ସରିଲା ପରେ ପୁଣି ମୋର ମନେ ପଡ଼ିଲା ସନ୍ଧ୍ୟା ହେଲାଣି। ଆପଣମାନେ ଦେଖୁଥିବେ ଝରକା ସେପଟେ ସନ୍ଧ୍ୟା ହେଲାଣି। ତ ବାପା ପାଇଁ ଚାହା ବସେଇଛି ମୁଁ, ଚାହା ଆଉ ସାଇ ପାଇଁ କ୍ଷୀର ଗରମ କରୁଥିଲା, ଥଣ୍ଡା କରୁଥିଲା, କାହିଁକିନା ସାଇ ପିଇବ। ତ ବାପାଙ୍କୁ ଚାହା ଦେଇ ସାରିଲା ପରେ, ସାଇକି କ୍ଷୀର ପିଇ ସାରିଲା ପରେ ଯାଇକି ହୁଏତ ମୁଁ ଶୋଇବି, ନ ଶୋଇପାରେ, କାହିଁକିନା ଭିଡ଼ିଓ ଏଡ଼ିଟ୍ କରିବି। ଆପଣମାନେ ଜାଣନ୍ତି, ଭିଡ଼ିଓ ଏଡ଼ିଟ୍ କରିବି, ଗୋଟେ ସର୍ଟ ଭିଡ଼ିଓ ବନେଇବି। ମୁଁ ତ ସର୍ଟ ଭିଡ଼ିଓ ବନେଇ ପାରୁନି ବିଲକୁଲ। ତ ଯେତେବେଳେ ବି ଯାହା ଟିକେ ସୁବିଧା ମିଳୁଛି, ଗୋଟେ ସର୍ଟ ଭିଡ଼ିଓ ବନେଇକି ଛାଡ଼ୁଛି। ତ ଆଉ କ'ଣ କହିବି? ସାଇ ପୁରା ଏକଦମ ମିଲ୍କ ଖାଇବା ପାଇଁ ପୁରା ବ୍ୟସ୍ତ ହେଲା। ହଁ, ସବୁ କାମ କରିଦିଅ ସାଇ ପୁରା। ନା, ସେଟା ଭାଙ୍ଗିଯିବ, ସେଟା ଭାଙ୍ଗିଯିବ, ସେପଟେ କର। ସାଇ ପୁରା ମିଲ୍କ ପିଇଲେ ବ୍ୟସ୍ତ। ଗୁଗୁଲୁ, ଭାଙ୍ଗିବ କହିଲି ନା, ଗୁଗୁଲୁ ଭାଙ୍ଗିଯିବ ଧନ। ତ ଆଉ କ'ଣ, ଏଇ ତ ଛୋଟ ଭିଡ଼ିଓଟେ ମୁଁ ବନେଇଛି ଆଜି। ପୁରା କିଛି ବି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ବି ମାନେ ବେଶୀ ଭିଡ଼ିଓ ବନେଇକି ଦେଇପାରୁନି, କାହିଁକିନା କାମ ବ୍ୟସ୍ତରୁ। ପ୍ରାୟ ରାଇଟ୍ 5ଟା ବାଜିଗଲେ, ମୁଁ 5ଟାରୁ ଉଠିଥିଲି। ଆଉ ସେଇଠି ରଖ। 5ଟା ବାଜିଥିଲା, ମୁଁ 5ଟାରେ ବି ଉଠି ହେଇସାରିଲାଣି ଅଲରେଡ଼ି, 12 ଘଣ୍ଟା ଅଲରେଡ଼ି ହେଇସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ ନେଇନି। ଦେଖନ୍ତୁ, ଯେଉଁ ଚୁଲିର ଯେଉଁ ଅବସ୍ଥା ହେଇଥିଲା, ଏ ଚୁଲି ଚାରିପଟେ ମୁଁ ସବୁ କାଠ ସବୁ ଦେଇଦେଇଛି। ଆଉ କାଠ ଦେଇସାରିଲା ପରେ ଏତିକି ମାନେ ଠିକ୍ଠାକ୍ ହେଇଯାଇଛି। ଆଉ ସେପଟେ ଦେଖନ୍ତୁ, ସବୁ ସାଇଜ୍ ସୁଇଜ୍ କରିକି ମୁଁ ଅଲରେଡ଼ି ରଖି ସାରିଲିଣି। ଆଉ ସାଇ 2 ନମ୍ବର କରିଯାଉଛି, ତାକୁ ଟିକେ ପୋଛାପୋଛି କରିବି। ସବୁ ବାସନ କୁସନ ମାଜା ସରିଲାଣି ଅଲରେଡ଼ି। ଏଠି ଦେଖନ୍ତୁ, ମୁଁ ଶୋଇ ବୋଲି ପକେଇଥିଲି, ଏପର୍ଯ୍ୟନ୍ତ ଶୋଇନି, ଆସିକି 5ଟା ବାଜିଗଲାଣି। କରିବ ଯାଉଛି କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ନିଶ୍ଚୟ ଭୁଲିବେନି। ଦେଖା ହେବ ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ବାଏ ବାଏ।